ଗୋଟେ କଚରାବାଲାର ଗୋଟେ ଷ୍ଟୋରି। ଆଉ ଯେଉଁମାନେ ଆମର କଚରାବାଲା ଅଛନ୍ତି, ଯେଉଁମାନେ ଆମର ସଫାସଫି କରୁଛନ୍ତି, ଯେଉଁ ମା ମାଉସୀମାନେ କିମ୍ବା ଯେଉଁ ଅଙ୍କଲ ମାନେ ହେଉଛନ୍ତି, ସମସ୍ତେ ଯେଉଁମାନେ ବି ସଫାଇ କର୍ମଚାରୀମାନଙ୍କୁ ମୁଁ ବହୁତ ବେଶୀ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଆଉ ଯେଉଁ ସଫେଇ କର୍ମଚାରୀମାନଙ୍କ ପାଇଁ ଆମେ ସମସ୍ତେ ସଫାସୁତୁରା ହେଇକି ରହୁଛୁ, କାରଣ ମୁଁ ତାଙ୍କୁ ହାର୍ଟଲି thank you କହୁଛି। ସେମାନେ ହେଉଛନ୍ତି ରିଏଲ୍ ଆମର ଦେଶର ମାନେ ସେବାରେ ଅଛନ୍ତି, କାରଣ ଆମେ ସମସ୍ତେ ଯଦି ସଫାଇ ରହୁଛୁ, ଆମେ ସମସ୍ତଙ୍କର ଆମର ୱେଷ୍ଟ ମ୍ୟାନେଜମେଣ୍ଟ ରହୁଛି, ତ ସେଇଟା କେବଳ ଆମର ଏଇ ଯେଉଁ ସଫେଇ କର୍ମଚାରୀମାନଙ୍କ ପାଇଁ। ଏ ସଫେଇ କର୍ମଚାରୀ ଭଳିଆ ଗୋଟେ ସୁନ୍ଦର କ୍ୟାରେକ୍ଟରଟି ସେ ନେଇଛନ୍ତି ସୋସାଇଟିରୁ, ସମାଜରୁ ସବୁ ୟୁନିକ୍ କ୍ୟାରେକ୍ଟର୍ସ ନିଅନ୍ତି। ପପୁ ପମ୍ପମ୍ ତାଙ୍କର ଷ୍ଟୋରି ହିଁ ସେଇଟା। ସେ ଏକ୍ସକ୍ୟୁଜ୍ ମିରୁ ଆପଣ ଦେଖୁଥିବେ, ୟୁନିକ୍ କ୍ୟାରେକ୍ଟର୍ସକୁ ନେଇକି ସେ ରିପ୍ରେଜେଣ୍ଟ କରନ୍ତି। ଏବେ ସିଲଭର ସ୍କ୍ରିନ୍ରେ ସେ କିଛି ୟୁନିକ୍ କ୍ୟାରେକ୍ଟର୍ସ ରିପ୍ରେଜେଣ୍ଟ କରୁଛନ୍ତି। ଏବେ ଗୋଟେ ସଫେଇ କର୍ମଚାରୀର ଷ୍ଟୋରି କ'ଣ ହେଉଛି କ'ଣ ନାହିଁ ଆପଣ ଦେଖିପାରିବେ। ପ୍ଲସ୍ କମେଡ଼ି ତ ରହୁଛି, ପ୍ଲସ୍ ତା ସହିତ କିଛି ସୋସିଆଲ ମେସେଜ ମଧ୍ୟ ବି ରହୁଛି। ଡଷ୍ଟବିନ୍ ଆପଣ ଦେଖନ୍ତୁ, ନିହାତି ଭାବରେ ଏଣ୍ଟରଟେନ୍ ହେବେ। ଗୋଟେ ଭିନ୍ନ ପ୍ରକାର ଓଡ଼ିଆ କାହାଣୀ, and you would love it. ନା, ମୁଁ ଏଥିରେ କିଛି ମୋ ଚରିତ୍ର କରିନି, କିନ୍ତୁ ମୁଁ ଯେହେତୁ ପପୁ ଭାଇଙ୍କ ସହିତ ମୁଁ କାମ କରିଛି ଇନ୍ ମିଷ୍ଟର କହ୍ନେଇଆ, ପ୍ଲସ୍ ତା ସହିତ କାମ କରିଛି ମୁଁ ଇନ୍ ପମ୍ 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 ହେଲୋ ରାବଣ, ଆଉ ମୁଁ କାମ କରିଛି ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ, ବିଭିନ୍ନ ଫିଲ୍ମରେ ତାଙ୍କ ସହିତ କାମ କରିଛି। ତ ମୁଁ ସେଥିପାଇଁ ତାଙ୍କ ସହିତ ମୁଁ କାମ କରିକି ଜାଣିଛି କି ସେ ଯେବେ ବି କାମ କରନ୍ତି, ତାକୁ 100 କ'ଣ 1000% ଦିଅନ୍ତି ଡେଡିକେସନ୍, ଆଉ ନିହାତି ଭାବରେ ଆଉଟପୁଟ୍ ବହୁତ ଭଲ ଆସିବ। And he is a very high thinking ତାଙ୍କର। ସେ ଚାହାନ୍ତି ସବୁବେଳେ ଇଣ୍ଡଷ୍ଟ୍ରି ଗୋଟେ ଯଦି ଯେଉଁ ଲେଭେଲର ଅଛି, ମୁଁ ମୋ ମୁଭିରୁ ତାକୁ ଡବଲ 10 ଗୁଣା ବେଟର ଗୋଟେ ଭଲ ରିପ୍ରେଜେଣ୍ଟେସନ୍ ଦେବି।
ଅଲିଉଡରେ ଯୋଉ କଳି ଲାଗିଥିଲା, କିଛି ଲୋକ ଦର୍ଶକ ଫେରୁଥିଲେ, ବର୍ତ୍ତମାନ ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଟିକେ
ଅଫକୋର୍ସ, ବହୁତ ଡେଭଲପ୍ କରୁଛି। ଆଜି ତ ତିନିଟା ଫିଲ୍ମ ରିଲିଜ୍ ହେଇଛି। ପାଦେ ଆକାଶ, ଯେଉଁଟାକି ଅର୍ଚ୍ଚିତା ମ୍ୟାଡ଼ାମଙ୍କର ଅଛି, ତାପରେ ଆଜିର ରେବତୀ ଅଛି, ତ ସେଇଟା ବି ମୁଁ ଦେଖିବା ପାଇଁ ଯିବି, ଆଜିର ରେବତୀ। ଆଉ ତାପରେ ଅଛି ଆମର ଡଷ୍ଟବିନ୍ ମୁଭି ଅଛି। ତ ତିନିଟା ମୁଭିଜ୍ ଏବେ ରିଲିଜ୍ ହେବାକୁ ଯାଉଛି। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା କି ଗୋଟେ ସେମ୍ ୱିକେଣ୍ଡରେ ବିଭିନ୍ନ ଓଡ଼ିଆ ଫିଲ୍ମ ସିଲଭର ସ୍କ୍ରିନ୍କୁ ଆସିଛି, ମାନେ that is the most most amazing thing I can say. ତ
ପ୍ରଥମ କୋଉ ମୁଭି ଦେଖିବା ପାଇଁ ଆସିଲେ?
ମୁଁ ଏବେ ଡଷ୍ଟବିନ୍ ଦେଖୁଛି, ତାପରେ କିଛି ସମୟ ପରେ ଆଜିର ରେବତୀ ଯାଇକି ଦେଖିଦେବି।
ପୁରା ତିନିଟା ଭିତରେ ଗୋଟେ ଟକ୍କର ହବ।
100% ଟକ୍କର ହେବ, ଆଉ ଟକ୍କର ହେବା ବି କଥା, କାରଣ କମ୍ପିଟିସନ୍ ହେଲେ ହିଁ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ, and I'm so happy to be a part of this industry.
ଆପଣଙ୍କୁ ବହୁତ ଦର୍ଶକ ଭଲ ପାଆନ୍ତି, କେବେ ପୁଣି ଆପଣଙ୍କୁ ଦେଖିବା ପାଇଁ ପାଇବେ ପରଦାରେ?
ହଁ, ମୋର ଏବେ ଫିଲ୍ମ ରିଲିଜ୍ ହେଇଥିଲା ସିମିଲି, ଯେଉଁଟାକି ଶିମିଳିପାଲ ଜଙ୍ଗଲ ଉପରେ ଥିଲା। ତାପରେ ଏବେ ନେକ୍ସଟ ମୁଭି ଯେଉଁଟାକି ରିଲିଜ୍ ହେବ ଅପେକ୍ଷା, ତା ସହିତ ଅଛି ମାୟା ମରିଚିକା, ବବି ଆଉ ବେବି, ଏମିତି ବିଭିନ୍ନ ଫିଲ୍ମସ୍ ଆସିଛି। ଆଉ 2025ରେ ମୋତେ ପୁଣି ଥରେ ଆପଣ ସ୍କ୍ରିନ୍ସରେ ଆହୁରି ବି ବଢ଼ିଆ ବଢ଼ିଆ ମୁଭିଜ୍ରେ ଦେଖିପାରିବେ।
ଦର୍ଶକ ମନକୁ ପାଇବ ତ ଡଷ୍ଟବିନ୍?
100% ପାଇବ, 100%। ପ୍ଲିଜ୍ ଆପଣମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ ଆଉ ଦେଖନ୍ତୁ ମୁଭି ଡଷ୍ଟବିନ୍, ଆଜିର ରେବତୀ ଆଉ ପାଦେ ଆକାଶ। Thank you.